ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଗିରଫଦାରୀ ପ୍ରତିବାଦରେ ଆସନ୍ତା ମଙ୍ଗଳବାର ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ଅନ୍ୟପଟେ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଓ ରାସନ କାର୍ଡ ଦାବିରେ ଜେଲ୍ରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ପ୍ରଦୀପ। ସେପଟେ ବିଜେଡି କହିଛି, ଏହା କୌଣସି ଆକ୍ରୋଶମୂଳକ ପଦକ୍ଷେପ ନୁହେଁ। କଂଗ୍ରେସ କର୍ମୀମାନେ ଆଇନ ହାତକୁ ନେବା ପରେ ସେମାନଙ୍କୁ ପୋଲିସ ଗିରଫ କରିଛି।
ତେଜିଲା ନବରଙ୍ଗପୁର ରାଜନୀତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଗିରଫଦାରୀ ପରେ ଉଷ୍ମ ହୋଇଛି ଜିଲ୍ଲା ରାଜନୀତି। ଗୋଟିଏ ପଟେ ଗିରଫଦାରୀ ପ୍ରତିବାଦରେ ଜେଲରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ପ୍ରଦୀପଙ୍କ ସମେତ 8 କଂଗ୍ରେସ କର୍ମୀ। ଅନ୍ୟପଟେ ଆଜି ଜିଲ୍ଲା କଂଗ୍ରେସ କମିଟିର ବୈଠକ ବସି ସ୍ଥିର ହୋଇଛି ରଣନୀତି। ଗିରଫ କରାଯାଇଥିବା ସମସ୍ତ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ତୁରନ୍ତ ଖଲାସ ନ କଲେ ଆସନ୍ତା ମଙ୍ଗଳବାର ଦିନ ନବରଙ୍ଗପୁର ଜିଲ୍ଲା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ଦଳ।
ରାତି ଅଧରେ ଆମକୁ ଗିରଫ କରି ଜେଲ୍ ପଠେଇକି ଆମର ମୁହଁକୁ ସେ ବନ୍ଦ କରିପାରିବେ ନାହିଁ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ଅଧିକାର ଅଛି, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଏବଂ ଯେଉଁ ଜଙ୍ଗଲ ଜମି ପଟ୍ଟା ଯାହାକୁ ଦିଆଯାଇଛି ତାର ଚିହ୍ନଟ କରାଯାଉ। ଏ ଦାବିରେ ଆଜି ଆମେ ଅଟଳ ଅଛୁ।
ଅନ୍ୟାୟ ଭାବରେ ଦଫା ଲଗାଇଛି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ତୁରନ୍ତ ଆମର ଯେଉଁ ଲୋକମାନେ ଗିରଫ ଅଛି ଖଲାସ କରାଯାଉ। ମଙ୍ଗଳବାର ଦିନକୁ ଜିଲ୍ଲା ବନ୍ଦ କରାଯିବ ଏବଂ ରାଜ୍ୟ ବନ୍ଦ କରିବା ପାଇଁ ଆମେ ବିଶ୍ୱାସ କଥା ହେଉଛୁ।
ପ୍ରଦୀପ ମାଝୀ ଯେଉଁ ବିଷୟ ନେଇକରି ଆନ୍ଦୋଳନ କରିଥିଲେ ଆଦିବାସୀମାନଙ୍କର ସୁରକ୍ଷା ପାଇଁ, ସେଥିରେ କୌଣସି ଭୁଲ ନଥିଲା। ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କରିବା କିମ୍ବା ତାଙ୍କୁ ଗିରଫ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ୟାକୁ ମୁଁ ନିନ୍ଦା କରୁଛି।
ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ ରାସନ କାର୍ଡ ଦାବିରେ ଗତକାଲି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ରାଇଘରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ରାଇଘର ଫରେଷ୍ଟ ରେଞ୍ଜ ଅଫିସରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ରେଞ୍ଜରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ରାଇଘର ପୋଲିସ ପ୍ରଦୀପଙ୍କ ସମେତ 17 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ସେପଟେ ବିଜେଡି କହିଛି, ଅଧିକାଂଶ ଲୋକଙ୍କୁ ପଟ୍ଟା ଏବଂ ଜମି ବଣ୍ଟନ କରାଯାଇଛି। ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟନ କରାଯିବ।
ବହୁତ କମ୍ ଲୋକ ରହିଯାଇଛନ୍ତି, ଯାହାର ଚିହ୍ନଟ କରିବା ବାକି ଅଛି। ଏମିତି ନୁହଁ ଯେ ଏତେ ଅରାଜକତା ହେଇଯାଇନି ଯେ ଯାଇକି ଅଫିସରେ ମାରପିଟ କରିକି ଭଙ୍ଗାରୁଜା କରିବା ପର୍ଯ୍ୟନ୍ତ ଅବସ୍ଥା ଯିବା ପାଇଁ ସେମିତି ପରିସ୍ଥିତି ବିଲକୁଲ ଆସିନାହିଁ। ଏ ତ ଚୋରି ଡକାୟତି ହେଲା, ଏଥିରେ ଆକ୍ରୋଶମୂଳକ କ'ଣ? ଆପଣ ଯଦି ଅନ୍ୟାୟ କାମ କରି ଅଫିସରେ ଯାଇକି ବାଡ଼େଇବାଟା କ'ଣ ଏଇଟା ନ୍ୟାୟସଙ୍ଗତ? ଯାହା ହେବା କଥା ସେ ପୋଲିସ କରିଛନ୍ତି, କୌଣସି ସରକାରୀ ଚାପରେ କିମ୍ବା କୌଣସି ସରକାରୀ କଳର ଚାପରେ ତ କିଛି କରାଯାଇନାହିଁ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ନବରଙ୍ଗପୁରରୁ ତପନ ବିଷୋୟୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।